ତମେ ମୋତେ ବୋକି ଭାବିଛ ନା ଦିଦି ଭଳିଆ ନିରୀହ? ତମେ ଦିଦିଙ୍କୁ ହୁଏତ ବୋକା ବନେଇ ଦେଇପାରିବ, ହେଲେ ମୋତେ ନୁହେଁ। ମୁଁ କ୍ଲିୟରଲି ଦେଖିପାରୁଛି ଯେ ତମେ ମୋ ଦିଦିଙ୍କୁ ଭଲପାଅ। ତେଜ ଭାଇ, ସତରେ କୁହ ନା, ତମେ ମୋ ଦିଦିକୁ ଭଲପାଅ ନା?
ମୁଁ ବୁଝିଗଲି ଯେ ସବୁ ପୁଅ ସମାନ ନୁହନ୍ତି। ଦି ଜଣଙ୍କ ଭିତରେ ବହୁତ ଫରକ ରହିପାରେ। ଜଣେ ସେପଟେ କୃଷିକା ସହିତ ଭଲ ପାଇବାର ନାଟକ କରି ତାକୁ ମରଣ ମୁହଁକୁ ଛାଡ଼ି ଦେଇ ଚାଲିଗଲା, ଆଉ ଏପଟେ ତମେ ମୋ ସାଙ୍ଗ ହେଇ ସବୁବେଳେ ମୋ ସାଙ୍ଗରେ ରହୁଛ ଆଉ ମୋତେ ସବୁ ଅସୁବିଧାରେ ମୋତେ ବଞ୍ଚେଇଛ। ମୋତେ ସବୁଥର ତମେ ସାହାଯ୍ୟ କରିଛ। ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ତମେ ମୋତେ ସାହାଯ୍ୟ କରିଛ। ଆଜି ମୋ ଭଉଣୀକୁ ତମେ ଦେବଦୂତ ଭଳି ତା ଜୀବନକୁ ବଞ୍ଚେଇଲ। ତମକୁ ଯେତେ ଧନ୍ୟବାଦ ଜଣେଇଲେ ବି କମ୍ ପଡ଼ିବ।
ଏଇ ଦି ଜଣଙ୍କ ଭିତରେ ତ ବହୁତ ଭଲ ପାଇବା ଅଛି, ହେଲେ ମୋ ପାଇଁ ଦିଦି କେବେ ବି ତେଜ ଭାଇଙ୍କୁ ନିଜ ମନ କଥା କହିବେନି। ସେଇଥିପାଇଁ ଏବେ ମୋତେ ହିଁ କିଛି କରିବାକୁ ହବ। ଦିଦି, ପେମେଣ୍ଟ ହେଇଗଲା।
ହଁ, ଚାଲ।
ଗୋଟେ ମିନିଟ୍। ଦିଦି, ମୁଁ ନା ପର୍ସ ଛାଡ଼ି ଦେଇଛି। ତେଜ ଭାଇ, will you help me?
Sure, ଚାଲ।
ଗୋଟେ ମିନିଟ୍ ତେଜ ଭାଇ।
କ'ଣ ହେଲା?
ତେଜ ଭାଇ, ମୁଁ ପର୍ସ ଭୁଲିନି, ତମ ସହିତ ମୋର କଥା ଅଛି, ସେଇଥିପାଇଁ ମୁଁ ତମକୁ ବାହାନା କରିକି ଏଇଠି ଡକେଇଲି।
ପୁଣି କୋଉ କଥା?
ତମେ ମୋ ଦିଦିଙ୍କୁ ଭଲପାଅ ନା?
ଆରେ ସେମିତି କିଛି ନାହିଁ, ମୁଁ ବାସ୍ ତମ ଦିଦିଙ୍କର ଭଲ ସାଙ୍ଗ, ତାଠୁ ବେଶୀ ଆଉ କିଛି ନୁହଁ। କିନ୍ତୁ ତମେ ଏସବୁ କ'ଣ ପଚାରୁଛ? ଚାଲ, ତମ ଦିଦି ତମର ଅପେକ୍ଷା କରୁଛନ୍ତି, ଆସ।
ତେଜ ଭାଇ, ତମେ ମୋତେ ବୋକି ଭାବିଛ ନା ଦିଦି ଭଳିଆ ନିରୀହ? ତମେ ଦିଦିଙ୍କୁ ହୁଏତ ବୋକା ବନେଇ ଦେଇପାରିବ, ହେଲେ ମୋତେ ନୁହେଁ। ମୁଁ କ୍ଲିୟରଲି ଦେଖିପାରୁଛି ଯେ ତମେ ମୋ ଦିଦିଙ୍କୁ ଭଲପାଅ। ତେଜ ଭାଇ, ସତରେ କୁହ ନା, ତମେ ମୋ ଦିଦିକୁ ଭଲପାଅ ନା? ତେଜ ଭାଇ, କହିଦିଅ ନା ପ୍ଲିଜ୍। ତେଜ ଭାଇ, ପ୍ଲିଜ୍।
ହଁ, ମୁଁ ଭଲ ପାଏ।
ମୁଁ ଜାଣିଥିଲି ତମେ ମୋ ଦିଦିକି ବହୁତ ଭଲପାଅ, ଆଉ ମୋତେ ବି ତମେ ବହୁତ ପସନ୍ଦ। ସେଇଥିପାଇଁ ଆଜିଠାରୁ ତମେ ମୋର ଜିଜୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।